କୋରାପୁଟ ଜିଲ୍ଲା ଜୟପୁରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଜନମୋର୍ଚ୍ଚାର କର୍ମୀ ସମ୍ମିଳନୀ। ସ୍ଥାନୀୟ ଫୁଲବାଡ଼ି ପଡ଼ିଆରେ ଏକାଠି ହୋଇଥିଲେ ହଜାର ହଜାର କର୍ମୀ। ଏ ଅବସରରେ ଜନମୋର୍ଚ୍ଚା ଅଧ୍ୟକ୍ଷଙ୍କ ସମେତ ଉପସ୍ଥିତ ହୋଇଥିଲେ। ଅନ୍ୟପଟେ ସମ୍ମିଳନୀରେ କୌଣସି ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ରବି ନନ୍ଦ କହିଛନ୍ତି।
କୋରାପୁଟ ଜୟପୁର ସହରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଜନମୋର୍ଚ୍ଚାର ବିଶାଳ କର୍ମୀ ସମ୍ମିଳନୀ। ଏକ ଶୋଭାଯାତ୍ରାରେ ସମସ୍ତ କର୍ମୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ଫୁଲବାଡ଼ ପଡ଼ିଆରେ ପହଞ୍ଚିଥିଲେ। ଏହି ସମାବେଶରେ ଯୋଗ ଦେଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର କର୍ମୀ। ଏହି ଅବସରରେ ଉପସ୍ଥିତ ନେତାମାନେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀ ସ୍ତରରେ ସମାବେଶ କରାଯିବ ବୋଲି ଜନମୋର୍ଚ୍ଚା ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର କହିଛନ୍ତି।
କୋରାପୁଟ ସମାବେଶକୁ ବହୁତ ପ୍ରତିରୋଧ କରାଗଲା, ଅତି ଖରାପ ଢଙ୍ଗରେ, ଅତି ଅନୁଚିତ ଢଙ୍ଗରେ ପ୍ରତିରୋଧ କରାଗଲା, ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି। ଏହା ପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ। ନିର୍ଦ୍ଦେଶ ବାରମ୍ବାର ଆସୁଛି, ପ୍ରତି ସମାବେଶ ବେଳେ ନିର୍ଦ୍ଦେଶ ଆସୁଛି ବନ୍ଦ କର, ଲୋକ କେମିତି ଯାଇପାରିବେନି ପ୍ୟାରୀମୋହନ ମହାପାତ୍ରଙ୍କ ପାଖକୁ।
ବିଭିନ୍ନ ସମାବେଶରେ ନବୀନ ସରକାର ବିରୋଧରେ ପ୍ୟାରୀମୋହନ ମହାପାତ୍ର ଆଣୁଥିବା ଅଭିଯୋଗ ଭିତ୍ତିହୀନ। ସମାବେଶ ବିଫଳ ହେଲେ ନବୀନ ପଟ୍ଟନାୟକଙ୍କୁ ଗାଳି ଦିଆଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ କହିଛନ୍ତି। ଏଭଳି କର୍ମୀ ସମ୍ମିଳନୀ କଲେ ମଧ୍ୟ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମନ୍ତ୍ରୀ ଜବାବ ଦେଇଛନ୍ତି।
ନବୀନ ପଟ୍ଟନାୟକ କାହିଁକି ଭଣ୍ଡୁର କରିବା ପାଇଁ ଚେଷ୍ଟା କରିବେ ବା ବିଜେଡି କାହିଁକି ଭଣ୍ଡୁର କରିବା ପାଇଁ ଚେଷ୍ଟା କରିବ? ସେ ନିଜେ ଆତ୍ମସମୀକ୍ଷା କରନ୍ତୁ, କାହିଁକି ତାଙ୍କ ସମାବେଶ ଆଜି ବିଫଳ ହେଲା। ନବୀନ ପଟ୍ଟନାୟକଙ୍କର କେହି ବିକଳ୍ପ ନାହାନ୍ତି, ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ କେହି ବିକଳ୍ପ ନାହାନ୍ତି, ଏକଥା ବି ସମସ୍ତେ ଜାଣିଛନ୍ତି।
ସଂଗଠନକୁ ଦୃଢ଼ କରିବା ପାଇଁ ପ୍ୟାରୀମୋହନ ବିଭିନ୍ନ ସ୍ଥାନରେ ସମାବେଶ କରିଚାଲିଛନ୍ତି। ତେବେ ଏହା ରାଜ୍ୟ ରାଜନୀତିରେ କେତେ ପ୍ରଭାବ ପକାଇବ ତାହା ହେବ। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ଅମିତଙ୍କ ସହ ପ୍ରମୋଦ ପଟ୍ଟନାୟକ ଏବଂ ଅଂଶୁମାନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।